ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜି ରେଳ ଷ୍ଟେସନ ପାଖରେ ଆଜି ଜଣେ ଯୁବକର ଡାହାଣ ହାତ କଟିଯାଇ ରେଳ ଲାଇନ ଟ୍ରାକରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଉଦ୍ଧାର ଯୁବକ ଜଣକ ହେଲେ ଛତିଶଗଡ଼ର ବାକବେହେରା ଗାଁର ଇମ୍ରାନ ଖାନ, ଯିଏ କଣ୍ଟାବାଞ୍ଜିର 15 ନମ୍ବର ୱାର୍ଡ ଆଶ୍ରମପଡ଼ା ନିଜ ଶ୍ୱଶୁର ଘରେ ରହୁଥିଲେ। ଆଜି ଇମ୍ରାନ ଖାନ ରେଳ ଷ୍ଟେସନ ପାଖ 169/12 ମାଇଲ ଖୁଣ୍ଟ ନିକଟରେ ଏକ ମାଳବାହୀ ଟ୍ରେନ୍ ଧକ୍କା ଦେଇଥିବାର ସନ୍ଦେହ କରାଯାଉଛି, ଯାହାଫଳରେ ତାଙ୍କର ଡାହାଣ ହାତ କଟିଯାଇଛି। ଘଟଣାସ୍ଥଳରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ପରେ ଷ୍ଟେସନ ମାଷ୍ଟର ଖବର ପାଇ ଆରପିଏଫ ପୋଲିସକୁ ଖବର ଦେଇଥିଲେ। ଆରପିଏଫ ପୋଲିସ ଏସ୍ଆଇ ଘଟଣାସ୍ଥଳକୁ ଯାଇ ଇମ୍ରାନଙ୍କୁ ଉଦ୍ଧାର କରି କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଇମ୍ରାନଙ୍କୁ ଆମ୍ବୁଲାନ୍ସ ଯୋଗେ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇମ୍ରାନ ଜଣେ ୱେଲ୍ଡିଂ ମିସ୍ତ୍ରୀ ଥିଲେ ଓ ନିଜ ଶ୍ୱଶୁର ଘରେ ଆଶ୍ରମପଡ଼ାରେ ରହୁଥିବା ଜଣାପଡ଼ୁଛି। ସେ ଆଜି ସକାଳୁ ନିଶାସକ୍ତ ଅବସ୍ଥାରେ ବୁଲାବୁଲି କରୁଥିବା ବେଳେ ଏପରି ଘଟଣା ଘଟିଥିବା ଅନୁମାନ କରାଯାଉଛି।
मेरा नाम है शमशाद बेगम।
कहाँ से?
मैं आई हूँ कंटाबांजी से।
क्या हुआ है? कैसा करके कट गया वो?
वो घर में झगड़ा वगड़ा किया है और कट गया है। हम लोग को नहीं पता ये सब कटा अटा, तो हम लोग को बाद में मालूम पड़ा, पुलिस वाले लोग बताए सब जन।
कौन है ये और नाम क्या है?
इसका नाम है इमरान खान और ये है बागबहरा से रहने वाला, वहीं से आए हैं ये बस।
को क्या लगेंगे आप?
मैं इनकी डेढ़ सास हूँ। इनकी वाइफ नहीं आई है, छोटा सा बच्चा है बस।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।